ହ୍ୟାଲୋ ଭାଇ ଲୋକ, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇ ଲୋକ, ଆଜିର ଟପିକ୍ ହେଉଛି ଆମର, ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଯେଉଁ ଆମର ହୋଲି ଗଲା, ହୋଲିରେ ଚାଲିଯାଇଥିଲା ଆମ ନିଶା ମହାରଣା କଂଗ୍ରେସ ଭବନକୁ ରଙ୍ଗ ମାରିତେ। ଏଠି ତାଙ୍କୁ ଧକ୍କା ହମଡ଼ା କରି ଯାହା ତ କଲେ କଲେ, କିନ୍ତୁ ସେଇଆକୁ ଦେଖିକି ଆମ ଗଜପତି ଭାଇଙ୍କ ଦେହରେ ଯାଇନି। ତ ଚାଲ, ଗଜପତି ଭାଇ କ'ଣ କହୁଛନ୍ତି ଦେଖିବା।
ଆରେ, ସିଏ ଯଦି ଆଇଟମ୍ ଗର୍ଲ ନଙ୍ଗୁଳି ନାଚ ନାଚୁଛି, ତମେ ଜାଣିଛ ସିଏ ଗୋଟେ ନଙ୍ଗୁଳି ନାଚ ନାଚେ, ତମେ ତା ସହିତ କାହିଁ ବଳାବଳି ହେଲ? ତମେ କାହିଁ ତାକୁ ବାର ଲୋକ ଆଗରେ ଧକିଆ ମାରିଲ? ଏଇଟା ଆମକୁ ବି ଖରାପ ଲାଗିଛି।
ତମକୁ ଖରାପ ଲାଗିଲା କାଇଁ? ନିଶା ମହାରଣା କ'ଣ ତମର ତଳ ଆଡ଼ୁ ଏମିତି ଟେକିକି ଧରିଛି? ସାରା ଓଡ଼ିଶାବାସୀ କାହାରି ଖରାପ ଲାଗିଲାନି, ତମକୁ ଖରାପ ଲାଗିଲା। ରାଜାଜୀ, ଭିତିରିଆ କିଛି ଚାଲିଛି।
अरे बाप रे, ये तो धोती खोल रहा है।
ଆଜ୍ଞା, ଇଏ ହେଉଛି ସେଇ ଲୋକ ଯିଏକି କିଛି ଦିନ ପୂର୍ବରୁ ନିଶା ମହାରଣାକୁ ରୋଷ୍ଟ କରୁଥିଲା। କିଛି ଦିନ ପରେ ନିଶା ମହାରଣା ତାଙ୍କୁ କ'ଣ ଦେଖେଇଦେଲା, ତାପରେ ଇଏ ନିଶା ମହାରଣାକୁ ପ୍ୟାର କରୁଛି। ଆଙ୍କର ଏଇସବୁ ନୀତି ଦେଖି ମୁଁ ଗୋଟେ ଛୋଟ ସାୟରୀଟେ ଲେଖିଛି। ଆରେ, ଲୋକ ଭାବୁଛନ୍ତି ଗଜପତି ଭାଇ ନିଶା ମହାରଣାକୁ କରୁଛନ୍ତି ସିଏ ରୋଷ୍ଟ, ହେଲେ ଗଜପତି ଭାଇ ଲୁଚି ଲୁଚି କରି ନିଶା ମହାରଣାଙ୍କର କରିସାରିଲେଣି ଟେଷ୍ଟ।
କିନ୍ତୁ ଯୋଉଟା କଂଗ୍ରେସ ଭବନରେ ହେଲା, ଏଇଟା ବହୁତ ବଡ଼ ଭୁଲ ଜିନିଷ ହେଲା। ଗୋଟେ ଝିଅକୁ, ଗୋଟେ ନାରୀକୁ ରୋଡ ମଝିରେ ଧକିଆ ତଣ୍ଟିଆ ମାରିକି ଛାଡ଼ିବା କୌଣସି ଠିକ ନୁହଁ।
ନାରୀକୁ ରାସ୍ତା ମଝିରେ ଧକ୍କା ମାରିବା ଠିକ୍ ନୁହଁ, କିନ୍ତୁ ଭାଇ, ଏଠି ନାରୀ କିଏ? ନିଶା ମହାରଣା। ତାକୁ ତମେ ନାରୀ କହୁଛ? ସେ ବା ଗୋଟେ ତୁରୀ, ଯିଏ ଆଉଛି ସିଏ ବଜେଇ ଦେଇ ପଳେଇଉଛି। ଭାଇ, ଯିଏ ମିଡ଼ିଆ ଆଗରେ ଆସିକି କହୁଛି ମୁଁ ପର୍ନ ଭିଡ଼ିଓ କରିମି, ମିଡ଼ିଆ ଆଗରେ କହୁଛି ମୁଁ ବିଚ୍ ରାସ୍ତା ଉପରେ ନଙ୍ଗଳା ହେଇଯିମି, ଆକୁ ଯଦି ତମେ ନାରୀ କହିବ, ତାହେଲେ ସମ୍ପୂର୍ଣ୍ଣ ନାରୀ ଜାତିକୁ ଅପମାନ ଲାଗିବ।
ନା ତ ସେ ନିଶା ମହାରଣାର ଇଜ୍ଜତ ମହତ ଅଛି ନା ସିଏ ଯୋଉ ମାଇକିନିଆ ଯିଏ ଯୋଉ ଅଛନ୍ତି ଦି ଜଣ ଭଦ୍ର ବ୍ୟକ୍ତି, ତାକୁ ଯୋଉ ରୋଡ ମଝିରେ ତାକୁ ଯୋଉ ଧକିଆ ତଣ୍ଟିଆ ମାରିଲ, ମୁଁ କହୁଛି ତମର ମଧ୍ୟ କୌଣସି ଇଜ୍ଜତ ମହତ ନାହିଁ।
ନିଶା ମହାରଣା ଭଳିଆ ଗଲେଇ ଝିଅକୁ ଯେଉଁମାନେ ଧକ୍କା ମାରିକି କାଢିଥିଲେ, ସେମାନଙ୍କର ଯଦି ଇଜ୍ଜତ ନାହିଁ, ତାହେଲେ ମୁଁ କହିବି ତମେ ଯୋଉ ବସିକି ଏଠି ବା କଥା ଗୁଡ଼ାକ କହୁଛ, ତମର ବି ଇଜ୍ଜତ ନାହିଁ।
ଝିଅକୁ ରାସ୍ତା ମଝିରେ କେବେ ଅପମାନ କରିବ ନାହିଁ। ଯଦି କରିବା, ତମେ ବ୍ୟକ୍ତିଗତ ଫୋନ କରି କହିବ, ନହେଲେ ତା ସାମ୍ନାକୁ ଯାଇଥାନ୍ତା।
ଇରେ ଭାଇ, ଇଏ ଗଜପତି ଭାଇଙ୍କ ମୁଣ୍ଡ କାମ କରୁନି ଆଉ ଲାଗୁଛି ଖରା ଭଳିଆ କୋଉଠି ଗୋଟେ ଗୁଟୁଳି ଚଳେଇ ଦେଇଛନ୍ତି। ଆଉ କଣ କାଁ କରିଥାନ୍ତେ ନା, ଚିଠି ଗୋଟେ ଲେଖିଥିଲେ ଭଲ ହେଇଥାନ୍ତା। କଲ କଣ ନା ଫୋନ କରିଥାନ୍ତେ। ଭାଇ, ଯାହାର ଇଜ୍ଜତ ଥିବ ତାକୁ ବେଜିତି କରାଯାଏ। ଏ ନିଶା ମହାରଣା ଇଜ୍ଜତ ଅଛି, ତାକୁ ବେଜିତି କରାଯିବ?
ଆପଣ ଗୋଟେ ଇଭେଣ୍ଟ ଦେଖୁଥିବେ, ଗୋଟେ ଭୁଲ ଲୋକ ପଶିଲା, ଗୋଟେ ମଦୁଆ ଲୋକ ପଇଲା, କ'ଣ ତାକୁ ରାସ୍ତା ମଝିରେ କ'ଣ ତା ଡ୍ରେସ୍ ଖୋଲି ତାକୁ ବାଡ଼ାନ୍ତି? ତାକୁ ମୁଁ କହିଦିଅନ୍ତି, ଭାଇ, ତୁ ମାଲଟା ପିଇଛୁ, ଇଚ୍ଛା ଘରକୁ ପଳେଇ ଯା।
ଆରେ ବାহ, କି କମ୍ପେୟାର କଲ ଭାଇ, ପୁରା ଜିନିୟସ୍। ମଦୁଆ ସାଙ୍ଗରେ ନିଶା ମହାରଣା। ଆରେ ଭାଇ, ମଦୁଆ ସିନା ମଦ ପିଇକି ତା ମାନସିକ ସ୍ଥିତି ହରେଇକି ସେ ଯାଇ ଭୁଲ କାମ କରେ, କିନ୍ତୁ ନିଶା ମହାରଣା ଶାରୀରିକ ସ୍ଥିତି ହରେଇକି ଏସବୁ କାମ କରେ। ତ ଭାଇ ଲୋକ, ଏସବୁ ଘଟଣା ପରେ ରିସେଣ୍ଟଲି ଆମର ଗଜପତି ଭାଇ ଗୋଟେ ଭିଡ଼ିଓ ପକେଇଛନ୍ତି, ତମେ ଦେଖ।
ମୁଁ ଭାବିଲି ଯେମିତି ରାନୀ ଦିଦି ଆମର ଖରାପ କାମ କରୁଥିଲା କିମ୍ବା ଖରାପ ଅପନିନ୍ଦା ହେଇଥିଲା, ସୁଧୁରିକି ଭଲ ହେଇକି ଆସିଲା, ତାକୁ ଏଥର ବାହା ବାହା କରିବା, ପ୍ରଶଂସା କରିବା। ମୁଁ ଭାବିଲି ଏ ଶଳାଟାକୁ ସେମିତି କରିବା, କିନ୍ତୁ ମୁଁ ଦେଖୁଛି ଯେ ନା, ମୁଁ ଶଳାଟା। କିନ୍ତୁ ଭାଇମାନେ ମୋତେ ଆଗରୁ ବୁଝେଇଥିଲେ। ଭାଇମାନେ, ମୋର ନିଶ୍ଚୟ ଭୁଲ ଅଛି, ମୁଁ ଜାଣିପାରିଲି ମୋ ଭୁଲ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं?
ତ ଭାଇ ଲୋକ, ଦେଖିଲ, ଗଜପତି ଭାଇ ଭୁଲ ମାଗିଲେ ଯେ ତାଙ୍କୁ ସପୋର୍ଟ କରିବାଟା ତାଙ୍କର ଭୁଲ ଥିଲା। ନିଜ ଭୁଲକୁ ନିଜେ ଗ୍ରହଣ କଲେ, ଆକ୍ସେପ୍ଟ କଲେ, ସେଇଟା ବଡ଼ କଥା। ଓ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।